ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିରେ ତିନୋଟି ନକ୍ଷତ୍ର ରହିଛି, ଚିତ୍ରା, ସ୍ୱାତି ଏବଂ ବିଶାଖା ନକ୍ଷତ୍ର। ତ ପ୍ରଥମେ ଆମେ ଜାଣିବା ଚିତ୍ରା ନକ୍ଷତ୍ର ବିଷୟରେ। ଆପଣଙ୍କର ଆସିଛି Eight of Pentacles, Page of Pentacles and Eight of କପ୍ସର card ଆସିଛି। ଜୁନ୍ ମାସଟି ଯଦି କହିବେ, ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦେଇଯିବ। ଯଦି ଆପଣ ବହୁତ ଦିନ ହେଲାଣି ପରିଶ୍ରମ କରୁଥିଲେ କୌଣସି ଜବ୍ ପାଇଁକି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ଦିନ ହେଲାଣି କୌଣସି ଏଣ୍ଟ୍ରାନ୍ସ କ୍ରାକ୍ କରିବାକୁ ଚାହୁଁଥିଲେ, ତ ତାଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ଅଛି। ନୂଆ ଜବ୍ ଅପରଚ୍ୟୁନିଟିର ଗୋଟେ ସିମ୍ବଲ ହେଉଛି ଆମର ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ତା ସହିତ ଆସିଛି ପେଜ୍ ଅଫ୍ ପେଣ୍ଟାକିଲ୍ସ। ଯେଉଁମାନେ ମନି ଇନକମ୍ରେ ନୂଆ ସୋର୍ସ ଗୋଟେ ଖୋଜୁଥିଲେ କି ନିଜ ମନି ଇମ୍ପ୍ରୁଭମେଣ୍ଟ ପାଇଁ ପ୍ରମୋସନ୍ ଚାହୁଁଥିଲେ, ତ ସେମାନଙ୍କର ବି ଯଦି ଇଣ୍ଡିକେସନ୍ ଆସୁଛି, ସେମାନେ ଯଦି ଷ୍ଟେପ୍ ନେବେ ନିଜ କ୍ୟାରିୟରରେ, ତାଙ୍କୁ ସକ୍ସେସ୍ ମିଳିବାର ଚାନ୍ସେସ୍ ରହିଛି। ତା ସହିତ ଆମର ଆସିଛି ଏଇଟ୍ ଅଫ୍ କପ୍ସ। ଆପଣଙ୍କ ଅଗଷ୍ଟ ମାସ ଆଡ଼କୁ କୌଣସି ନା କୌଣସି ଗୋଟେ ଦୁଃଖ ଦେଲା ଭଳିଆ ଜିନିଷ ଆପଣଙ୍କ ସହିତ କିଛି ହେଇପାରେ। ମେ ବି ନିଜ ଲୋକ ଆପଣଙ୍କୁ କିଛି ବାଧିଲା ପରିକା କଥାବାର୍ତ୍ତା କରିପାରନ୍ତି କି ଆପଣଙ୍କୁ ହର୍ଟ କଲା ଭଳିଆ କିଛି କାମ କରିପାରନ୍ତି। ବର୍ତ୍ତମାନ ଦେଖିବା ଓଭରଅଲ୍ ଲଭ୍ ଲାଇଫ୍ କେମିତି ରହିଛି। ଏଇଟା ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁକିନା ବି ଆପ୍ଲିକେବଲ୍ ରହିବ। ଆପଣଙ୍କର ଆସିଛି ଲଭର୍ସ କାର୍ଡ଼। ଜୁନ୍ ମାସଟି ଆପଣଙ୍କ ପାଇଁ ବହୁତ ଭଲ, ଯେଉଁମାନେ ପାର୍ଟନରସିପ୍ ବିଜନେସ୍ ବା ଲଭ୍ କ୍ୟାରିୟରରେ ଚାହୁଁଛନ୍ତି। ଯେଉଁମାନଙ୍କର କଥାବାର୍ତ୍ତା ଚାଲିଥିଲା ଲଭ୍ରେ, ସେମାନେ ମ୍ୟାରେଜ୍ ପାଇଁ ଆଗକୁ ବଢ଼ିବାକୁ ଚାହୁଁଥିଲେ, ନିହାତି ତାଙ୍କ ପାଇଁକିନା ଗୋଟେ ଗ୍ରୀନ୍ ଫ୍ଲାଗ୍ ଏଇଟା କହିପାରିବେ। ତା ସହିତ ଆପଣଙ୍କର ଆସିଛି ପେଣ୍ଟାକିଲ୍ସ କାର୍ଡ଼। ଏଇଟା ଇଣ୍ଡିକେଟ୍ କରୁଛି, ଯେଉଁମାନେ ପାର୍ଟନରସିପ୍ ବିଜନେସ୍ ହୁଅନ୍ତୁ ବା ଲଭ୍ ଲାଇଫ୍ରେ ବି ଯେଉଁମାନେ ଅଛନ୍ତି, ଆପଣଙ୍କ ଲାଇଫ୍ରେ ସବୁ କିଛି ଅଛି, କିନ୍ତୁ ଆପଣ କୌଣସି ଗୋଟେ ଛୋଟ ଜିନିଷକୁ ଧରିକି ବସିଛନ୍ତି ନିଜ ଜୀବନରେ। ଏଇଟା ଥିଲେ ଭଲ ହେଇଥାନ୍ତା, ସେଇଟା ଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଏମିତି ମିଳିଥିଲେ ଭଲ ହେଇଥାନ୍ତା। ତ ଏମିତି କରି କେଉଁଠି ନା କେଉଁଠି ଆପଣ ବିଜନେସ୍ ସହିତ ନିଜ ଲଭ୍ ଲାଇଫ୍କୁ ବି ଖରାପ କରୁଛନ୍ତି। ତା ସହିତ ଆପଣଙ୍କର ସୋର୍ଡସ୍ କାର୍ଡ଼ ଆସିଛି। ସୋର୍ଡସ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଅଗଷ୍ଟ ମାସରେ ଆପଣଙ୍କ ଭିତରେ ଟିକେ ଗ୍ୟାପ୍ ହେଇପାରେ, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେଇପାରେ, ମନ ମତାନ୍ତର ହେବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଓଭରଅଲ୍ କ୍ୟାରିୟର କେମିତି ରହୁଛି। କ୍ୟାରିୟର ତ ଆପଣଙ୍କର ବହୁତ ଭଲ ଅଛି, କାହିଁକିନା ଆପଣଙ୍କ ନାଇଟ୍ ଅଫ୍ କପ୍ସ ଆସୁଛି, ହେରୋଫ୍ୟାଣ୍ଟର କାର୍ଡ଼ ଆସୁଛି, ତା ସହିତ ଆପଣଙ୍କର ଆସିଛି ଷ୍ଟାର କାର୍ଡ଼। ଆପଣ ଯଦି କୌଣସି ପ୍ରକାର ମୁଭମେଣ୍ଟ ଚାହୁଁଥିଲେ ନିଜ ଜବ୍ରେ ହଉ, ନିଜର ଯାହା ବି ଆପଣ ଯଦି ଇମ୍ପ୍ରୁଭମେଣ୍ଟ ପାଇଁକିନା, ପ୍ରମୋସନ୍ ପାଇଁକିନା ଚାହୁଁଥିଲେ, ତ ଏଇଥରେ ଟ୍ରାଏ କରନ୍ତୁ, ଜୁନ୍ ମାସରେ ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କାହିଁକିନା ନାଇଟ୍ ଅଫ୍ କପ୍ସ କେଉଁଠି ନା କେଉଁଠି ଇମୋସନାଲି ସାଟିସ୍ଫାଏଡ଼୍ ଆଉ ମୁଭମେଣ୍ଟର କାର୍ଡ଼, ତା ସହିତ ହେରୋଫ୍ୟାଣ୍ଟର କାର୍ଡ଼। ହେରୋଫ୍ୟାଣ୍ଟର କାର୍ଡ଼ ଗୋଟେ ହେଉଛି ଭଗବାନଙ୍କର ଏନର୍ଜି ଗୋଟେ ଥାଏ। ଆପଣଙ୍କର ଜୁଲାଇ ମାସରେ ଭଗବାନ ଆପଣଙ୍କ ସହିତ ଆସୁଛନ୍ତି। ଅଗଷ୍ଟ ମାସରେ ତ ଆପଣଙ୍କ ଷ୍ଟାର କାର୍ଡ଼ ଆସିଛି। ବହୁତ ଦିନର ୱିଶ୍ ଯଦି କିଛି ଥିଲା, କେଉଁ ଜିନିଷକୁ ଆପଣ ହାର୍ଟଲି ଭଗବାନଙ୍କ ଠାରୁ ମାଗୁଥିଲେ, ତ ନିହାତି ଗୋଟେ ପୂରଣ ହେବାର ଇଣ୍ଡିକେସନ୍ ଆସୁଛି ଷ୍ଟାର କାର୍ଡ଼। ଆଉ ଆପଣ ଓଭରଅଲ୍ ମାସ ତିନୋଟି ଯାକ ମାସରେ ଆପଣ ବହୁତ ନିଜେ ଏନର୍ଜେଟିକ୍ ରହିବେ। ବର୍ତ୍ତମାନ ଦେଖିବା ସ୍ୱାତି ନକ୍ଷତ୍ରରେ କ'ଣ ରହିଛି ରାଶିଫଳ। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ। ତ କେଉଁଠି ନା କେଉଁଠି ଆପଣ ଯଦି ଜୁନ୍ ମାସରେ ଦେଖିବେ, ଆପଣ ଆଉ ଟିକେ ପାଇଥାନ୍ତି, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ଆଉ ଗୋଟେ ବେଟର୍ ଜବ୍ ହେଇଥିଲେ ଭଲ ହେଇଥାନ୍ତା। କେଉଁଠି ନା କେଉଁଠି ଲାଇଫ୍ର ଆପଣଙ୍କ ପାଖରେ ସବୁ ଜିନିଷ ଅଛି, କିନ୍ତୁ ଆପଣ ଗୋଟିଏ ଜିନିଷ ପାଇଁ ନିଜର ସବୁ ଜିନିଷକୁ ଆପଣ ଖରାପ କରୁଛନ୍ତି। ସେହିପରି କମ୍ବିନେସନ୍ ଆସିଯାଇଛି ଟାୱାର କାର୍ଡ଼। ଜୁଲାଇ ମାସରେ ଏଇ ଜିନିଷଟି ଡେଭଲପ୍ ହେଇ ହେଇ ଆପଣଙ୍କୁ ବହୁତ ହିଁ ପ୍ରେସରାଇଜ୍ କରିଦେବ। ମାନେ ଗୋଟେ ଷ୍ଟ୍ରେସ୍, ଏକ୍ସଟ୍ରିମ୍ ଷ୍ଟ୍ରେସ୍ ଲେଭେଲକୁ ଆପଣଙ୍କ ପଳେଇବେ କି କାହିଁକି ସେ ଜିନିଷ ମୋ ପାଖରେ ନାହିଁ, କ'ଣ ପାଇଁ ସମସ୍ତଙ୍କ ପାଖରେ ଅଛି, ମୋ ପାଖରେ କାହିଁକି ନାହିଁ, କ'ଣ ପାଇଁ ମୋର ଏମିତି ହେଲାନି, ତ ଏଇ ଜିନିଷଟି ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଷ୍ଟ୍ରେସ୍ ଲେଭେଲକୁ ନେଇଯିବ। କିନ୍ତୁ ଅଗଷ୍ଟ ମାସ ପାଇଁ ନା ଇଣ୍ଡିକେସନ୍ ଆସୁଛି, ଆପଣ ନିଜ କ୍ୟାରିୟର ଡେଭଲପମେଣ୍ଟ ପାଇଁକିନା ଆପଣଙ୍କ କ୍ୟାରିୟର, ଆପଣଙ୍କ ଭାଗ୍ୟରେ ମନି ଅଛି। ତେଣୁକରି ଯଦି ମନି ରିଲେଟେଡ୍ ବା ନିଜ ସମ୍ପର୍କକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, କୌଣସି ବଡ଼ ଲୋକଙ୍କ ସଜେସନ୍ ନିଅନ୍ତୁ, କୌଣସି ଗାଇଡ଼ ହୁଅନ୍ତୁ, ଏକ୍ସପର୍ଟ ହୁଅନ୍ତୁ, ଆପଣଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ କି ଭାଇ ଭଉଣୀ ଯିଏ ବି ଅଛନ୍ତି, କୌଣସି ପ୍ରକାର ଆପଣ ସଜେସନ୍ ନେବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ କେମିତି ରହୁଛି। ଲଭ୍ରେ ତ ଲଭ୍ ଆଉ ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ବୋଥ୍ ପାଇଁ ଏଇଟା ଆପ୍ଲିକେବଲ୍ ରହିବ। ଆପଣଙ୍କର ଆସିଛି King of Pentacles, Five of Pentacles, ତା ସହିତ ଆପଣଙ୍କ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଆପଣଙ୍କ ଲଭ୍ ରିଲେସନ୍ ହଉ, ପାର୍ଟନରସିପ୍ ବିଜନେସ୍ ହଉ, ଯଦି ଜୁନ୍ ମାସ କଥା କହିବେ, ଆପଣଙ୍କ ପାଖରେ ସବୁ କିଛି ଥିବ। ଆପଣ ଯାହା ଚାହିଁବେ ନିଜ ରିଲେସନ୍ରେ ଆଣିବାକୁ, ସବୁ କିଛି ଆପଣ ଆଣିପାରିବେ। ପାର୍ଟନରସିପ୍ ବିଜନେସ୍ ପାଇଁ ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସବୁ ସ୍ୱପ୍ନ ଆପଣଙ୍କର ପୁରା ହେବାର ଇଣ୍ଡିକେସନ୍ ଆସୁଛି। ତ 100% ଏଫର୍ଟ ଦିଅନ୍ତୁ ଜୁନ୍ ମାସରେ। କିନ୍ତୁ ଜୁଲାଇ ମାସ କେଉଁଠି ନା କେଉଁଠି ଆପଣଙ୍କୁ ଥକେଇ ଦେଲା ବାଲା ମାସ, କେଉଁଠି ନା କେଉଁଠି ଆପଣ ପୁରା ଷ୍ଟ୍ରେନ୍ ହେଇଯିବେ। ଯେଉଁ ମଣିଷକୁ ଚିପୁଡ଼ି ଦେଲା ଭଳିଆ ଯେଉଁ ଜିନିଷ ହୁଏ, ତ ଆପଣ ବହୁତ ହିଁ ଷ୍ଟ୍ରେସ୍ ଲେଭେଲରେ ପୁରା ଯିବେ। କିନ୍ତୁ ଅଗଷ୍ଟ ମାସକୁ ଯଦି କହିବେ, କେଉଁଠି ନା କେଉଁଠି ଗୋଟେ ଆପଣଙ୍କୁ ନୂଆ we, ନୂଆ ଡିରେକ୍ସନ୍ ଆପଣଙ୍କ ଲଭ୍ ଲାଇଫ୍ରେ ଆଣିଦେବ। ମେ ବି ଯେଉଁମାନଙ୍କର ଲଭ୍ ପର୍ଯ୍ୟନ୍ତ କଥା ଥିଲା, ମ୍ୟାରେଜ୍ ପର୍ଯ୍ୟନ୍ତ ବଢ଼େଇବାକୁ ଚାହୁଁଥିଲେ, ତ ସେମାନେ ଅଗଷ୍ଟ ମାସରେ କିଛିଟା ଷ୍ଟେପ୍ ନେଲେ ସେମାନଙ୍କୁ ବେଟର୍ ରେଜଲ୍ଟ ଆଣିଦେବ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ନିଜ ବିଜନେସ୍ର ପ୍ରଫିଟ୍ ପାଇଁ ଆପଣ ଯଦି ଆଉ କିଛିଟା ଚେଞ୍ଜେସ୍ ଆଡ଼୍ କରିବାକୁ ଚାହୁଁଥିଲେ, ନିହାତି ଆଡ଼୍ କରନ୍ତୁ, କାହିଁକିନା ଥ୍ରୀ ଅଫ୍ ୱାନ୍ସ ଗୋଟେ କ୍ୟାରିୟରର କାର୍ଡ଼ ଆଉ ପଜିଟିଭ୍ କାର୍ଡ଼ ଅଟେ। ବର୍ତ୍ତମାନ ଦେଖିବା ଓଭରଅଲ୍ କ୍ୟାରିୟର କେମିତି ରହୁଛି। କ୍ୟାରିୟରରେ ଆପଣଙ୍କର ଟିକେ ଆପଣ ଏଇ 3 ମାସ ଟିକେ କେୟାରଫୁଲ୍ ହେଇକି ଯାହା କରିବା କଥା କରନ୍ତୁ, କାହିଁକି ନା ଆପଣଙ୍କର ମୁନ୍ କାର୍ଡ଼ ଆସିଛି, ସୋର୍ଡ଼ କାର୍ଡ଼ ଆସିଛି ଆଣ୍ଡ ସେଭେନ୍ ଅଫ୍ କପ୍ସ ଆସିଛି। ଏଇଟା ଇଣ୍ଡିକେଟ୍ କରୁଛି ଡୁଆଲ୍ ପର୍ସନାଲିଟି ବାଲା ଲୋକ ଆପଣଙ୍କ ବହୁତ ମାନେ ଘେରିକି ଅଛନ୍ତି, ତ ତା ପାଇଁକିନା ଟିକେ କେୟାରଫୁଲ୍ ରୁହନ୍ତୁ। ସେମାନେ ମେ ବି ଆପଣଙ୍କୁ ହାର୍ମ ବି କରିପାରନ୍ତି। ତା ସହିତ ଆପଣଙ୍କର ପେଜ୍ ଅଫ୍ ସୋର୍ଡ଼ସର ବି କାର୍ଡ଼ ଆସିଛି। ବହୁତ ଷ୍ଟ୍ରେସ୍ ଲେଭେଲ୍ ବହୁତ ହାଇ ହେଇଯିବ। ମେ ବି ଆପଣ କୌଣସି ନୂଆ ଜାଗାରେ ଜଏନ୍ କରିପାରନ୍ତି, ଗୋଟେ କ୍ୟାରିୟର ନ୍ୟୁ ବିଗିନିଂ ହଉ, କୌଣସି ପ୍ରକାର ବିଗିନିଂ ତ ଇଣ୍ଡିକେସନ୍ ଆସୁଛି। କିନ୍ତୁ ଯାହା ବି ଆପଣ ମେ ବି ନିଜ ପ୍ଲେସ୍ ଚେଞ୍ଜ କରୁଛନ୍ତି, ଜବ୍ ଚେଞ୍ଜ କରୁଛନ୍ତି କି ଯାହା ବି ନିଜ ଆପଣ ଗୋଟେ ସିଫ୍ଟ କରୁଛନ୍ତି, ତ ସେଇଟା ଗୋଟେ ଆପଣଙ୍କ ପାଇଁ ଷ୍ଟ୍ରେସଫୁଲ୍ ଆଟମୋସ୍ଫିୟର ଆଣିବ। ବିଶାଖା ନକ୍ଷତ୍ର। ବର୍ତ୍ତମାନ ଓଭରଅଲ୍ ପ୍ରଥମେ ଦେଖିଦେବା କ'ଣ ରହିଛି। ଆପଣଙ୍କ ନାଇନ୍ ଅଫ୍ କପ୍ସ ଆସିଛି, କିଙ୍ଗ ଅଫ୍ କପ୍ସ ଆସିଛି ତା ସହିତ ପେଣ୍ଟାକିଲ୍ସ, ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ହିଁ ବଢ଼ିଆ କାର୍ଡ଼। ଆପଣଙ୍କ ଲାଇଫ୍ରେ ନୂଆ we, ନୂଆ ଅପରଚ୍ୟୁନିଟି ଆସିପାରେ। ତିନୋଟି ଯାକ ମାସ ହିଁ ବହୁତ ହିଁ ଆପଣଙ୍କ ପାଇଁ ପଜିଟିଭ୍ ରହିଛି। ବହୁତ ଦିନରୁ ଯଦି କୌଣସି ପ୍ରକାର ଆପଣଙ୍କ ଆଶା ପେଣ୍ଡିଂ ଥିଲା, ମନି ରିଲେଟେଡ୍ କୌଣସି ପ୍ରକାର ପ୍ରୋବ୍ଲେମରେ ସଫର କରୁଥିଲେ, ମନିର ନୂଆ ଇନକମ୍ ପାଇଁକିନା ନୂଆ ଗୋଟେ we ଆପଣ ଖୋଜୁଥିଲେ, ତାହେଲେ ତିନିଟକି ମାସକର କେବେ ବି ଆପଣ ଟ୍ରାଏ କରନ୍ତୁ। ଆପଣଙ୍କ ମନି ଫ୍ଲୋ ତ ଏଇ ତିନୋଟି ଯାକ ମାସରେ ବହୁତ ହିଁ ଭଲ ରହିଛି। ବର୍ତ୍ତମାନ ଜାଣିବା ଓଭରଅଲ୍ ଲଭ୍ ଲାଇଫ୍ କେମିତି ରହିଛି। ଏଥିରେ ଇଣ୍ଡିକେସନ୍ ଆସୁଛି, ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ବି ଅଛନ୍ତି, ଯଦି ଆପଣ ବହୁତ ଦିନ ହେଲାଣି ନିଜ ଲଭ୍ ଲାଇଫ୍ ହଉ କି ପାର୍ଟନରସିପ୍ ବିଜନେସ୍ରେ ହଉ, ଆପଣ ଯଦି ଷ୍ଟକ୍ ହେଇଯାଇଥିଲେ, ଆପଣଙ୍କୁ ଅଟକି ଗଲା ଭଳିଆ ଫିଲ୍ ହେଉଥିଲା, ତ ବର୍ତ୍ତମାନ ଆପଣଙ୍କ ପାଇଁ ଟ୍ରାଏ କରନ୍ତୁ। ଜୁନ୍ ମାସରେ ଗୋଟେ ନୂଆ we, ଗୋଟେ ନୂଆ ଡିରେକ୍ସନ୍ ଆପଣଙ୍କ ପାଇଁ ଓପନ୍ ହେଲା ଭଳିଆ କାର୍ଡ଼ ଆସିଛି। କାହିଁକିନା ହର୍ମିଟ୍ କାର୍ଡ଼ ଗୋଟେ ଅନ୍ଧକାର ଭିତରେ ଗୋଟେ ଆଲୁଅ ଯେମିତି ମିଳିଯାଏ, ତ ସେମିତି ଗୋଟେ କାର୍ଡ଼ ହେଉଛି ହର୍ମିଟ୍ କାର୍ଡ଼। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ଯଦି କୌଣସି ପ୍ରକାର ଲସ୍ ହେଉଥିଲା, ତାହେଲେ ଏଇ ମାସରେ ଆପଣ ଟ୍ରାଏ କରନ୍ତୁ। ଜୁନ୍ ମାସରେ ଆପଣଙ୍କୁ ନିହାତି କୌଣସି ନା କୌଣସି ବାଟ ମିଳିଯିବ ପଜିଟିଭର। ତା ସହିତ ଆପଣଙ୍କର ଫୋର୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ଆପଣ ମନି କଣ୍ଟ୍ରୋଲିଂ ସ୍କିଲ୍ ଆପଣଙ୍କ ବହୁତ ମାନେ ଆପଣ ଶୋ କରୁଛନ୍ତି। ତ କୌଣସି କେତେଟା ଜାଗାରେ ମନି ଇନଭେଷ୍ଟ କରିବାକୁ ପଡ଼େ, ଖର୍ଚ୍ଚ କରିବାକୁ ପଡ଼େ। ତ ଏକ୍ସେସ୍ ରେଟ୍ର କଣ୍ଟ୍ରୋଲଟା ବି ନିଜ ରିଲେସନ୍ ପାଇଁ ଠିକ୍ ନୁହେଁ କି ପାର୍ଟନରସିପ୍ ବିଜନେସ୍ରେ ବି ଠିକ୍ ନୁହେଁ। ତ ଭାବି ଚିନ୍ତିକିନା ପଇସା ପତ୍ର ଖର୍ଚ୍ଚ କରନ୍ତୁ। ତା ସହିତ ଆପଣଙ୍କର ଏ ପେଜ୍ ଅଫ୍ ପେଣ୍ଟାକିଲ୍ସ ଆସିଛି, ଇଣ୍ଡିକେଟ୍ କରୁଛି କି ମନି ରିଲେଟେଡ୍ ଯଦି ଆପଣ କୌଣସି ଜାଗାରେ, ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ନୂଆ we ଖୋଜୁଥିଲେ, ସେମାନଙ୍କୁ ଗୋଟେ ନୂଆ we ମିଳିଯିବ। ଆଉ ମନି ରିଲେଟେଡ୍ ତ ଆପଣଙ୍କ ରିଲେସନରେ ଏଇ ତିନୋଟି ଯାକ ମାସରେ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ପ୍ରୋବ୍ଲେମ୍ ଆସିବନି କୌଣସି ପ୍ରକାର। ଆଉ ଗୋଟେ ହର୍ମିଟ୍ କାର୍ଡ଼ ଆସିଛି ଆପଣଙ୍କ ଜୁନ୍ ମାସରେ। ଯେଉଁମାନେ ନିଜର ମ୍ୟାରେଜ୍ ପାଇଁକିନା ଟ୍ରାଏ କରୁଥିଲେ, ଲଭ୍ରୁ ମ୍ୟାରେଜ୍ ପାଇଁ ଟ୍ରାଏ କରୁଥିଲେ, ସେମାନେ ଜୁନ୍ ମାସରେ ଟ୍ରାଏ କଲେ କିଛିଟା ପଜିଟିଭ୍ ରେଜଲ୍ଟ ତାଙ୍କୁ ମିଳିପାରେ। ବର୍ତ୍ତମାନ ଦେଖିବା ଓଭରଅଲ୍ କ୍ୟାରିୟର କେମିତି ରହିଛି। କ୍ୟାରିୟରରେ ଆପଣଙ୍କ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, Five of Pentacles and King of Pentacles। ଆପଣଙ୍କର ଏଇ ନକ୍ଷତ୍ର ବିଶେଷ କରି ମନି ରିଲେଟେଡ୍ ଏଇ ତିନୋଟି ଯାକ ମାସ ବହୁତ ହିଁ ପ୍ରଫିଟେବଲ୍ ରହିବେ, କାହିଁକିନା ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, କେଉଁଠି ନା କେଉଁଠି କ୍ୟାରିୟର ଗୋଟେ ନୂତନ ଅପରଚ୍ୟୁନିଟିକୁ ଇଣ୍ଡିକେଟ୍ କରୁଛି। ନୂଆ କୌଣସି ପ୍ରକାର ଜବ୍ ଅଫର୍ ହଉ କି ନୂଆ କୌଣସି ପ୍ରକାର ଆପଣଙ୍କ ପ୍ରମୋସନ୍ ହଉ, ଏଇ ପ୍ରକାର ଇଣ୍ଡିକେସନ୍ ଆସୁଛି। ଏଥିରେ ଆପଣଙ୍କ ଫ୍ରେଣ୍ଡସ୍ ବା କଲିଗ୍ସ ମାନଙ୍କ ହେଲ୍ପ ନିଅନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ତା ସହିତ Five of Pentacles, Five of Pentacles indicate କରେ ହେଭି ଗୋଟେ ଷ୍ଟ୍ରେସ୍ର ଇଣ୍ଡିକେଟ୍ କରେ କି ମେ ବି କାମ ପ୍ରେସର ଆପଣଙ୍କ ଜୁଲାଇ ମାସ ଆଡ଼କୁ ବହୁତ ହେଇଯିବ, ଆପଣ ନିଜକୁ ପୁରା ଷ୍ଟ୍ରେନ୍ଡ ଫିଲ୍ କରିବେ। ତା ସହିତ ଆପଣଙ୍କର ଆସୁଛି King of Pentacles। King of Pentacles କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଅଗଷ୍ଟ ମାସ ଆଡ଼କୁ ଆପଣ ଯେଉଁ ପ୍ରକାର ମନି ଷ୍ଟାଟସ୍ ଷ୍ଟାଣ୍ଡାର୍ଡ଼ ପାଇଁ ଟ୍ରାଏ କରୁଥିଲେ, ସେଇଟା ବର୍ତ୍ତମାନ ଟ୍ରାଏ କରନ୍ତୁ। ଅଗଷ୍ଟ ମାସରେ କୌଣସି ପ୍ରମୋସନ୍ ପାଇଁ ହଉ, ନୂଆ ଜବ୍ ପାଇଁ ହଉ, ଯାହା ବି ଆପଣ ମନି ରିଲେଟେଡ୍ ଡେଭଲପମେଣ୍ଟ ପାଇଁ ବା ନୂଆ କ୍ୟାରିୟର ଅପରଚ୍ୟୁନିଟି ପାଇଁ ଟ୍ରାଏ କରୁଥିଲେ, ସେଇଟା ଅଗଷ୍ଟ ମାସରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିଯିବ। ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।